ଆଜି ଆଣିଛି ମାଢ଼ୁଆ କଙ୍କଡ଼ା। କଙ୍କଡ଼ା ଏଟାକୁ ବାଛିବା। ଭାବରେ ପରିଷ୍କାର କରି ବାଛିଦେବା। ଖୋଳାରେ ଥିବା ଯେଉଁ ଇଟା ବା ଘିଅ ଏଇଭଳି ଭାବରେ କାଢ଼ିଦେବା। ପରିଷ୍କାର ଭାବରେ ଏଇଭଳି କଙ୍କଡ଼ା ଗୁଡ଼ାକୁ ବାଛିଦେଲୁ। ତାପରେ ରୋଷେଇ କରିବୁ। ପକାଇବା ତେଲ ଗରମ ହେବାକୁ ଛାଡ଼ିଦେଲେ ସୋରିଷ ତେଲ ଟିକେ ମିକ୍ସ। ଭଲ ଭାବରେ ତେଲ ଗରମ ହେଇ ଆସିଲେ ପିଆଜ ପକାଇବା। ପିଆଜଟାକୁ ଘୋଡ଼ଣୀଟା ଖୋଲିଦେବା। ଦେଖନ୍ତୁ, ଏପଟ ସେପଟ କରି ଟିକେ ନେଉଟି ଦେଲେ ପିଆଜ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ କିଛି ସମୟ ପିଆଜ ଜରିବା ପାଇଁ ଛାଡ଼ିଦେବା। ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣା ଖୋଲା ହେଲା। ଆଉ କିଛି ସମୟ ନଉଟି ଦେବା। ପିଆଜଟାକୁ ଏପଟ ସେପଟ କରି ନଉଟି ଦେଲେ ୟା ପରେ ଟମାଟୋ ପକାଇବା। ଟମାଟୋ ପଡ଼ିଲା। ଟମାଟୋକୁ ଭଲ ଭାବରେ ଏପଟ ସେପଟ କରି ନଉଟି ଦେଲେ ଟମାଟୋଟାକୁ ନଉଟି ଦେବା। ତାପରେ କିଛି ସମୟ ପରେ ସ୍ଲାଇଟ୍ ଲୁଣ ପକାଇଲେ ତାପରେ ଢାଙ୍କୁଣା ଦେଇଦେବା। ଏପଟ ସେପଟ କରି ଢାଙ୍କୁଣା ଖୋଲା ହେଲା, ନଉଟି ଦେବା। ଦେଖନ୍ତୁ, ପିଆଜ ଜରି ଆସିଲାଣି, ଟମାଟୋ ମଧ୍ୟ ସ୍ଲାଇଟ୍ ଜରି ଆସିଲାଣି। ଆଉ କିଛି ସମୟ ତାକୁ ଘୋଡ଼େଇ ଦେଇ ଛାଡ଼ିଦେବା। ଖୋଲିବା। ଦେଖନ୍ତୁ, ଟମାଟୋ ପିଆଜ ଜରି ଆସିଲାଣି। ଭଲ ଭାବରେ ନଉଟି ଦେବା। ଏବେ ଢାଙ୍କୁଣା ଖୋଲିବା। କରି ଭଲ ଭାବରେ କରିଦେଲା ପରେ ଅନ୍ୟାନ୍ୟ ମସଲା ସବୁ ପଡ଼ିବ। ବିଲାତି ଟମାଟୋ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ପକାଇବୁ ହଳଦୀ। ହଳଦୀ ପଡ଼ିବ। ହଳଦୀ ପରେ କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ ଯାହା କୁହନ୍ତି। ତାପରେ ଅଦା ରସୁଣ ପେଷ୍ଟ ହେଇଥିବ, ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ତାକୁ ପକାଇବା।
ଜାରରେ କିଛି ପାଣି ଦେଇ ସେ ପାଣିକୁ ଆମେ ଆଉ କିଛି ସମୟ ଏପଟ ସେପଟ ନଉଟିଲା ପରେ ଅଳ୍ପ ଟିକେ ଛାଡ଼ିଦେଲେ ପ୍ରାୟ ଘୋଡ଼ଣୀ ଖୋଲିଲେ ତାପରେ ମସଲାଟାକୁ ଏପଟ ସେପଟ ହେଇ ଆସିଲା। ଏବେ ଆମେ ବଛା ଯାଇଥିବା କଙ୍କଡ଼ା ପକେଇବା। କଙ୍କଡ଼ାଟା ପଡ଼ିଲା। ଏପଟ ସେପଟ କରି ଟିକେ ନଉଟି ଦେବା। ଏବେ ଢାଙ୍କୁଣା ଖୋଲିବା। ଦେଖନ୍ତୁ, ଖୋଲିଲା ପରେ ଗ୍ୟାସଟାକୁ ଟିକେ କମେଇ ଲୋ ଗ୍ୟାସରେ ଭଲ ଭାବରେ କଙ୍କଡ଼ାଟାକୁ କଷିବା। ଘୋଡ଼େଇ ଦେବା କିଛି ସମୟ। ମସଲା ପାଣି ପକାଇବା, ଲାଇଟ୍ ପାଣି ପକାଇବା। ଦେଲା ପରେ ଏପଟ ସେପଟ କରି ନଉଟି ଦେଇ ମସଲା କଙ୍କଡ଼ାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଟିକେ ପାଣି ଦେବା। ପାଣି ଦେଲା ପରେ ଚାରିପଟେ ଲାଗିଥିବା ମସଲାକୁ ଭଲ ଭାବରେ ପାଣି, କଙ୍କଡ଼ା, ମସଲା ସବୁ ମିଶିଗଲା ପରେ କିଛି ସମୟ ପରେ ରଖିଦେବା। ରେଡ଼ି ହେଇଗଲା ମାଡ଼ୁଆ କଙ୍କଡ଼ା ଝୋଳ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଚାଲନ୍ତୁ। ରହିଲି, ଜୟ ଜଗନ୍ନାଥ।